ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଅଗଷ୍ଟ 16 ତାରିଖରେ ସରୁଛି। ନୂଆ ପୋଲିସ ଡିଜି ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଚର୍ଚ୍ଚା ଅନୁଯାୟୀ ନୂଆ ପୋଲିସ ଡିଜି ଭୂମିକାରେ ଜଣେ ଦକ୍ଷ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଚାହୁଁଛନ୍ତି ସରକାର, ଯିଏ ସରକାର ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଗୁରୁ ଦାୟିତ୍ୱ ତୁଲାଇବ। ତେଣୁ ସେଭଳି ଜଣେ ଚେହେରା ଖୋଜା ଚାଲିଛି। ଭିତରେ ଭିତରେ ତିନି ଜଣଙ୍କ ନାଁ ଏବେ ଚର୍ଚ୍ଚାରେ। ଯୋଗେଶ ବାହାଦୁର ଖୁରାନିଆଙ୍କର ଦାୟିତ୍ୱ ସରୁଛି ଅଗଷ୍ଟ 16 ତାରିଖରେ, କାରଣ 16 ଅଗଷ୍ଟ 2024ରୁ ଓଡ଼ିଶାର ପୋଲିସ ମୁଖିଆ ଭାବେ ଦାୟିତ୍ୱରେ ଅଛନ୍ତି ୱାଇବି ଖୁରାନିଆ ଏବଂ ଆସନ୍ତା ଅଗଷ୍ଟ 16 ତାରିଖରେ ସରୁଛି ତାଙ୍କର କାର୍ଯ୍ୟକାଳ। ପାୱାର କରିଡରରେ ଚର୍ଚ୍ଚା ଅନୁସାରେ ମୋହନ ସରକାର ତାଙ୍କ କାର୍ଯ୍ୟ ଅବଧିକୁ ଆଉ ବଢ଼ାଇ ନପାରନ୍ତି। ତେଣୁ ନୂଆ ପୋଲିସ ମୁଖିଆ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ଟିମ୍ ମୋହନ। ଚର୍ଚ୍ଚା ଅନୁସାରେ ତିନି ବରିଷ୍ଠ ଆଇପିଏସ୍ଙ୍କ ନାଁ ୟୁପିଏସ୍ସିକୁ ପଠାଯାଇଛି। ରାଜ୍ୟ ସରକାର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆର୍ପି କୋଚେଙ୍କ ନାଁ ତାଲିକାରେ ରଖିଥିବା ସୂଚନା ମିଳିଛି। ୟୁପିଏସ୍ସିର ଗ୍ରୀନ୍ ସିଗ୍ନାଲ ପାଇବା ପରେ ପରେ ପୁରା ପ୍ରକ୍ରିୟା ଆଗକୁ ନେବେ ସରକାର। ତେଣୁ ନୂଆ ପୋଲିସ ଡିଜି ଦାୟିତ୍ୱରେ ବରିଷ୍ଠତା, ଅଭିଜ୍ଞତା, ଦକ୍ଷତା, ଅନୁଭବକୁ ଗୁରୁତ୍ୱ ଦେଇ ଜଣକୁ ବାଛିବେ ସରକାର, ଯିଏ ସରକାରଙ୍କର ଭାବମୂର୍ତ୍ତି ସଜାଡ଼ିବା ସହିତ ରାଜ୍ୟର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ସହିତ ସଠିକ୍ ଢଙ୍ଗରେ ନେଇପାରିବେ, ସେଇ ବ୍ୟକ୍ତି ବିଶେଷକୁ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ତିନୋଟି ଚେହେରାଙ୍କୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାରଣ ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ତିନୋଟି ନାଁ ରାଜ୍ୟ ଗୃହ ବିଭାଗ ତରଫରୁ ପଠାଯାଇଛି। ଜଣେ ହେଉଛନ୍ତି ଆର୍.ପି. କୋଚେ, ଅନ୍ୟ ଜଣେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ସୁଶାନ୍ତ ନାଥ ଅଛନ୍ତି। ଏବଂ ସୁଧାଂଶୁ ଷଡ଼ଙ୍ଗୀ ସଂକ୍ରାନ୍ତରେ ତଥ୍ୟ ଜାଣିବା। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗ, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡିଜି ଭାବରେ ସୁଧାଂଶୁ ଷଡ଼ଙ୍ଗୀ କାମ କରୁଛନ୍ତି। ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ଆପଣ ଦେଖିବେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର ମଧ୍ୟ ପୋଲିସ କମିଶନର ହିସାବରେ କାମ କରିସାରିଛନ୍ତି। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ତାଙ୍କର ଭରପୁର ଅଭିଜ୍ଞତା, ଭରପୁର ମଧ୍ୟ ଦକ୍ଷତା ରହିଛି ଏବଂ ନୂଆ ସରକାରଙ୍କର ଗୁଡ୍ ବୁକ୍ରେ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ ଏବଂ ବରିଷ୍ଠତା ଦୃଷ୍ଟିରୁ ସବୁଠୁ ଆଗରେ ରହିଛନ୍ତି। ଅନେକ ସମୟରେ ନୂଆ ସରକାରଙ୍କର କ୍ରାଇସିସ୍ ମ୍ୟାନେଜର ହେଇଛନ୍ତି। ତେଣୁ ସୁଧାଂଶୁ ଷଡ଼ଙ୍ଗୀ ଏହି ରେସ୍ରେ ସବୁଠୁ ଆଗରେ ରହିଛନ୍ତି। 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ବିଭାଗ, ହୋମଗାର୍ଡର ମଧ୍ୟ ସେ ଡିଜି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଭରପୁର ଅଭିଜ୍ଞତା ରହିଛି। ଦ୍ୱିତୀୟ ଚେହେରା ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖିବା ପାଇଁ ଚାହିଁବି, ସୁଶାନ୍ତ ନାଥ, 1993 ବ୍ୟାଚ୍ର ଆଇପିଏସ୍। ବର୍ତ୍ତମାନ ସେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ସୁଶାନ୍ତ ନାଥ ଏବେ ଜେଲ୍ ଡିଜିର ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଅଭିଜ୍ଞତା ରହିଛି ଏବଂ ଓପିଆରବିର ମଧ୍ୟ ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ କେନ୍ଦ୍ରୀୟ ଡେପୁଟେସନରେ କାମ କରିଛନ୍ତି, ଗୁଇନ୍ଦାରେ କାମ କରିଛନ୍ତି, ଅନେକ ବଡ଼ ବଡ଼ ଡିପାର୍ଟମେଣ୍ଟରେ କାମ କରିଛନ୍ତି, ଅନେକ ଜିଲ୍ଲାରେ ମଧ୍ୟ ସେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ଅନେକ ଦକ୍ଷତା ରହିଛି ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ପରେ ପରେ 1993 ବ୍ୟାଚ୍ରେ ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ। ତାଙ୍କ ପାଖରେ ଅଭିଜ୍ଞତା ଅନେକ ରହିଛି। ତେଣୁ ଦ୍ୱିତୀୟ ଚେହେରା ହିସାବରେ ସରକାର ତାଙ୍କ ନାଁକୁ ବିଚାର ବିମର୍ଶ କରୁଛନ୍ତି। ୟୁପିଏସ୍ସିକୁ ଯେଉଁ ବା କେନ୍ଦ୍ରକୁ ଯେଉଁ ତାଲିକା ପଠାଯାଇଛି, ସେ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ପରେ ଦ୍ୱିତୀୟ ନାଁରେ ସୁଶାନ୍ତ ନାଥଙ୍କର ନାଁ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ତୃତୀୟ ଚେହେରା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଆର୍.ପି. କୋଚେ, 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ, ଓଡ଼ିଶା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ପୂର୍ବରୁ ଆଇନ ଶୃଙ୍ଖଳାର ଏଡିଜି ଭାବେ କାମ କରିଛନ୍ତି ଏବଂ ତାଙ୍କର ଅନେକ ମଧ୍ୟ ଦକ୍ଷତା ରହିଛି। ନକ୍ସଲ ଅପରେସନରେ କାମ କରିଛନ୍ତି, ଅନେକ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି, ଅନେକ ବଡ଼ ବଡ଼ ଡିପାର୍ଟମେଣ୍ଟରେ ମଧ୍ୟ କାମ କରିଛନ୍ତି, କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ଯାଇଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ଗୁଡ୍ ବୁକ୍ରେ ଅଛନ୍ତି, କାରଣ ଗୁଇନ୍ଦା ବିଭାଗରେ କାମ କରୁଛନ୍ତି। ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁକୁ ମଧ୍ୟ ୟୁପିଏସ୍ସିକୁ ପଠାଯାଇଛି। ଯେଉଁ ଗୃହ ବିଭାଗ ତରଫରୁ ତିନୋଟି ନାଁ ପଠାଯାଇଛି, ତୃତୀୟରେ ମଧ୍ୟ ଆର୍.ପି. କୋଚେ ଅଛନ୍ତି। ତେଣୁ ଗୋଟିଏ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ବାସ୍ତବରେ ମୋହନ କାହାକୁ ବାଛିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ତିନି ଚେହେରା ଭିତରୁ କାହାକୁ ପୋଲିସ ଡିଜି କରିବେ, କାରଣ ଅଗଷ୍ଟ 16 ତାରିଖରେ ସରୁଛି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ବରିଷ୍ଠ ସାମ୍ବାଦିକ କେ ରବି କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ବିଭିନ୍ନ ଦାୟିତ୍ୱରେ ଥିଲାବେଳେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସଫଳତା ପାଇଛନ୍ତି, ସେଗୁଡ଼ା ସମସ୍ତଙ୍କ ଆଖି ଆଗରେ ଅଛି, ରାଜ୍ୟ ସରକାରଙ୍କ ଆଖି ଆଗରେ ଅଛି।
ସେ ଯାହାକୁ ତା ଭିତରୁ ନିଷ୍ପତ୍ତି ନେବେ, ତିନି ଜଣଙ୍କ ଭିତରୁ ଜଣଙ୍କୁ କରିବେ ଯେ ଏମାନଙ୍କ ଭିତରୁ ଟିମ୍କୁ ନେଇକି, ଫୋର୍ସକୁ ନେଇକି କାମ କରେଇବା, ଏଇଟା କିଏ ଭଲ କରିପାରିବ, ସେଇଟା ହେଉଛି ସେଇଟାକୁ ଦେଖିକି କରିବା ଦରକାର।